ଶେଖ ହାସିନାଙ୍କ ଦେଶ ଛାଡ଼ିବା ପରେ ବାଂଲାଦେଶର ଅବସ୍ଥା ଏବେ ଖରାପ ହେବାରେ ଲାଗିଛି। ବର୍ତ୍ତମାନ ମଧ୍ୟ ବାଂଲାଦେଶ ପାଇଁ ପ୍ରକୃତି ନିଷ୍ଠୁର ହୋଇଛି। ଖୁବ୍ ଶୀଘ୍ର ବାଂଲାଦେଶ ଲୋକମାନେ ଗୋଟିଏ ଗୋଟିଏ ଚାଉଳ ଦାନା ପାଇଁ ହାହାକାର ଭଳି ପରିସ୍ଥିତି ସାମ୍ନା କରିବାକୁ ଯାଉଛନ୍ତି। ବାଂଲାଦେଶରେ ବନ୍ୟା ପରିସ୍ଥିତି ଏପରି ବିପର୍ଯ୍ୟୟର କାରଣ ହୋଇଛି, ଯାହାର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଉଛି। ୟୁନୁସ୍ ସରକାର ମଧ୍ୟ ବର୍ତ୍ତମାନ ଅସହାୟ ମନେ କରୁଛନ୍ତି। ଆଜ୍ଞା ହଁ, ବାଂଲାଦେଶରେ ହୋଇଥିବା ବନ୍ୟାରେ ପ୍ରାୟ ୧୧ଲକ୍ଷ ଟନ ଚାଉଳ ନଷ୍ଟ ହୋଇଯାଇଛି। ବାଂଲାଦେଶ କୃଷି ମନ୍ତ୍ରଣାଳୟ ତଥ୍ୟରୁ ଏହି ସୂଚନା ଗ୍ରହଣ କରାଯାଇଛି। ବର୍ତ୍ତମାନ ଖାଦ୍ୟ ସାମଗ୍ରୀର ମୂଲ୍ୟ ବାଂଲାଦେଶରେ ଆକାଶ ଛୁଇଁଛି। ଖାଦ୍ୟ ମୂଲ୍ୟ ଆକାଶ ଛୁଆଁ ହେବା ମଧ୍ୟରେ ବାଂଲାଦେଶ ବର୍ତ୍ତମାନ ଚାଉଳ ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ଯାଉଛି। ଚାଉଳ ଆମଦାନୀ ବୃଦ୍ଧି ଉପରେ ୟୁନୁସ୍ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏହାର ସାହାରା କେବଳ ଭାରତ ହେବ। ଖବର ଅନୁସାରେ ବାଂଲାଦେଶରେ ବନ୍ୟା ଏହାର ଭୟଙ୍କର ରୂପ ଦେଖାଇଛି। ଅଗଷ୍ଟ, ସେପ୍ଟେମ୍ବର ଓ ଅକ୍ଟୋବରରେ ପ୍ରବଳ ମୌସୁମୀ ବର୍ଷା ଏବଂ ଉପର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ବନ୍ୟାରେ ଅତି କମ୍ରେ ୭୫ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ଏଠାରେ ଫସଲଗୁଡ଼ିକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। କୃଷି ମନ୍ତ୍ରଣାଳୟ ଅନୁଯାୟୀ ବନ୍ୟା ଯୋଗୁଁ ଚଳିତ ବର୍ଷ ଚାଉଳ ଉତ୍ପାଦନରେ ବହୁତ ହ୍ରାସ ଘଟିଛି, ଯାହାର ପ୍ରଭାବ ହେଉଛି ବର୍ତ୍ତମାନ ଚାଉଳର ମୂଲ୍ୟ ବାଂଲାଦେଶରେ ଆକାଶ ଛୁଇଁବା। ଖାଦ୍ୟ ମନ୍ତ୍ରଣାଳୟର ଜଣେ ଅଧିକାରୀ କହିଛନ୍ତି ଯେ ସରକାର ୫ ଲକ୍ଷ ଟନ ଚାଉଳ ଆମଦାନୀ ପାଇଁ ଶୀଘ୍ର ପଦକ୍ଷେପ ନେଉଛନ୍ତି। ସମ୍ପ୍ରତି ବିରୋଧ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଭାରତ ପଳାଇବା ପରେ ମଧ୍ୟବର୍ତ୍ତୀକାଳୀନ ସରକାର କ୍ଷମତା ଗ୍ରହଣ କରିଥିଲେ। ମହମ୍ମଦ ୟୁନୁସ୍ଙ୍କ ସରକାର ଖାଦ୍ୟ ମୂଲ୍ୟ ସ୍ଥିର କରିବାକୁ ସଂଘର୍ଷ କରୁଛନ୍ତି, ଯାହା ଗତ କିଛି ମାସ ମଧ୍ୟରେ ପ୍ରାୟ ୨୦% ବୃଦ୍ଧି ପାଇଛି। ଏହି କାରଣରୁ ବାଂଲାଦେଶ ଚାଉଳ ଆମଦାନୀ ବୃଦ୍ଧି କରୁଛି। ବାଂଲାଦେଶ ଏବେ ପୁଣି ଭାରତକୁ ହାତ ପତାଇବାକୁ ପ୍ରସ୍ତୁତ ଅଛି। ଏହାର ଚାଉଳ ଆମଦାନୀ ବୃଦ୍ଧି ପାଇଁ ପଡ଼ୋଶୀ ଦେଶ ଭାରତ ଉପରେ ନିର୍ଭର କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଭାରତ ଉପକୃତ ହେବ। ଚାଉଳ ରପ୍ତାନିକାରୀ ଦେଶ ହେଉଛି ଭାରତ। କେବଳ ଗତ ମାସରେ ଚାଉଳ ରପ୍ତାନି ଉପରେ ଶୁଳ୍କକୁ ୧୦%କୁ ହ୍ରାସ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।